ଆହା ଶୁଣ ହୋ ସୁଜନେ। ଏଇତି ନନା।
ଓ।
ପାଣି ଚୁଡ଼ି।
ହଁ।
ବଳିତା।
ହଁ।
ବଳିତା ମୁଁ ଘରକୁ ନେଇକି ଯିବି।
ମୂଲ କଣ ନା?
ମାଉସୀ।
ହଁ।
ଇଏ ବିଡା କେତେ?
10।
10।
ଗୋଟା ବିଡାକୁ 10?
ଗୋଟେ ବିଡା 10।
ଏତେ କଣ ବା?
10।
ହଁ, ହେଇଛି 10।
10 ଟଙ୍କାରେ 5 ବିଡା ଦେ।
ତମେ ଯା, ତମ ଘରକୁ ପଠେଇବି।
ଏଇ ଦେଖିଲ।
ଦେଖିଲେ, ଇଏ ଥଟ୍ଟା କରୁଛି ମାଉସୀ।
ଥଟ୍ଟା କରୁଛି ମାଉସୀ।
ଘରକୁ କଣ ପଠେଇବୁ?
ଘରକୁ ପଠେଇବୁ କାଇଁ?
ହଁ, ତମ ଘରକୁ
ତୁ କଣ 10 ଟଙ୍କା ଲେଖା ନଉଛୁ ବିଡାଇ? ଏ ଟିକେ ନାଗରୁ ସୂତାରେ ୟାକୁ ଗୁରେଇକିରି ଆଣିଛୁ, 10 ଟଙ୍କା କଣ କହୁଛୁ?
ନା କଣ ମାଉସୀ?
ନା ସୁଲୋଚନା ସାହୁ।
ସୁଲୋଚନା।
ଗାଁ କୋଉଠି?
ଗାଁ ଖୋର୍ଦ୍ଧା।
ଖୋର୍ଦ୍ଧା।
ଇଏ ଶ୍ରୀକ୍ଷେତ୍ରରେ କେତେ ବର୍ଷ ହେଲା?
ହେଲାଣି 17-18 ବର୍ଷ।
କାଳିଆ ଦୁଆରେ ଏମିତି ବହୁଛ?
ବହୁଛୁ, ହଁ।
ରହୁଛ କୋଉଠି?
ଏଇଠି ରହୁଛୁ ହରଚଣ୍ଡୀ ସାହିରେ।
ଦିନକୁ କେତେ ବିକ୍ରି ହଉଛି?
ଏ ହେବେ ତ ଠିକ ନାହିଁ, 10, 20, କୋଉଦିନ 50, କୋଉଦିନ 500, କୋଉଦିନ 1000।
କିନ୍ତୁ ଏ କାଠର ଦିଅଁ କୃପାରୁ ପେଟ ଅପସାର ହଉନାହିଁ?
ନାଇଁ।
ଆଚ୍ଛା ମାଉସୀ, ଏତେ ବର୍ଷ ପୁରୀରେ ରହିଲଣି, ଇଏ ମହାପ୍ରଭୁଙ୍କୁ ନେଇ ଅନୁଭୂତି କଣ? ସତରେ ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି।
ଅଛନ୍ତି?
ହଁ, ଅଛନ୍ତି।
ଡାକ ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି।
ସବୁ ସଂସାର ଛାଡି ଏଇଠିକି ପଳେଇ ଆଇଛୁ ମାଉସୀ?
ପଳେଇ ଆଇଛି, ହଁ।
ଇଏ କେତେ?
10 ଟଙ୍କା ଚାରିପଟକୁ।
ନନା, ନୂଆକୁ ବଢିଆ ଦେଖାଯିବ।
ହଁ ବା।
ଏୟାକୁ ନିଅ।
ଇଏ ବା ଦେଖୁନୁ, ସେଇ 10।
ଶିଖା ଶିଖି ହେଇଛ କି?
ହେଇଟି ନଉନା ଆକୁ 20।
ଇଲୋ ବୋପା, 20 ଟଙ୍କା।
10କୁ ଆମେ ନାଇଁ କହୁଛୁ 20।
ଏଇଆକୁ ନବି।
10 ନନା ମାଗୁଛି। ଭାଇ ମୋର।
ହଁ।
ଚକୁଳିଆ ପଣ୍ଡା ଭାଇ, ମାଗଣାରେ ଛାଡ଼ି ଦଉନା।
ନାଇଁ, ଆଉ ଥରେ ଆସିଲେ ପୁରୀ ଦେବା। ଏଇନା ଯା ହରି।
ଏ ସବୁ ପୁଣ୍ୟ ଦେଇଦବୁ।
ହଁ।
ହଁ।
ଆଉ
ଯାହା ଧର୍ମ ବଳ ଅଛି ସବୁ ତମକୁ ଦେଇଦବୁ।
ଦେଖେଇ ଦେଖେଇ, ହାତ ତୋର ଦେଖେଇ। ଆ ଭଲ ହାତଟା ପାଇଛି, ଆଉ ଧଳା ଘର ଖଣ୍ଡେ କରିବୁ।
ଦିନକୁ ବେପାର ହବ ଲକ୍ଷେ।
ହଁ, ବାହାଘର ସଇଲାଣି? ଆଉ ତୋ ସ୍ତ୍ରୀ ଟିକେ ଚିଡା ପ୍ରକୃତିର। ହଁ ପରା।
ରାଗୁଛି?
ରାଗୁଛି, ହଁ।
ରୁଷୁଛି?
ହଁ। ଆଉ ଶୁଣୁ, ତୋର ଯାଇଛି ଜଳ ଭୟ ଯାଇଛି, ଅଗ୍ନି ଭୟ ଅଛି, ଜଗିକିରି ଚଳୁଥିବୁ, ହେଲା?
ହେଇଟି ନନା।
ହଁ, ଏଇ।
ଅସଲ କଥା ଦେଖିଲେ?
ହଁ।
ଆଜିଠୁ ତାର ଶନି ଚଳୁଛି।
ଚଳୁଛି।
ଆମ ଦି ନନାଙ୍କୁ ମାଗଣା ଦବୁ ତ ଶନି ଭଲ, ନହେଲେ ଦଶା ପଡିବ।
ବାସ୍।
ପଡୁ ନା, ମୁଁ ମାଗଣା ଦେଇପାରିବିନି।
ହଁ, ନବୁ ନାହିଁ କରିବୁ।
ପଇସା ଦବ ତ ଜିନିଷ ନବ।
ମୁଁ ରଖିଲି ନନା।
ନାଇଁ, ପଇସା ଦେଇକିରି ନେଇଯ।
ଆଉ ନନା
ହଉ, ତୁ ନେଲୁ, ତୋର ନେଲୁ, ଯା।
ଯାଉ।
ଯା ନେଲୁ।
ଘରେ ଥାଉ।
ହଉ, ଆମେ ନବୁ, ନ ନେଲେ ନାହିଁ।
ଯା। ଯା, ଆମେ ନବୁନୁ, ଯା।
ଏ ନନା।
ହଁ।
ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ, ଦେଖା ହେଲେଣି।
ହଁ। ହଉ।
ମହାପ୍ରଭୁଙ୍କ ଦରବାରରେ ବଇଛନ୍ତି।
ର, ମୁଁ ଦେଖେଇ କଣ ଅଛି। ଇଲୁ ବୋପା।
ହଁ।
100 ଟଙ୍କିଆଟା ବାହାରୁଥିଲା। ନେ ତୋର 10, ତୋ ଆର 10।
ଦି ଜଣ। ଦିଅ ଦିଅ, ଶଙ୍ଖା ଦିଅ।
ଦେ, ଆକୁ ଦେ, ଶଙ୍ଖା ଦେ।
ଏ ନନା।
ଚାଲ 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 ନନା।
ଚାଲ ଚାଲ, ଝଟ।
ଚାଲ। ଚାଲ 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 ନନା।
ଓହୋ।
ଚାଲ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ନନା, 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 ମୁଁ ଖାଇବି, ଆକୁ ଖାଇବି।
ହେ ନନା।
ନାଇଁ, ମୁଁ ହଁ, ନାଇଁ, ନାଇଁ।
ଆଇଲା ବେଳଠୁ ଖାଲି ଖାଇବ ଖାଇବ ହଉଛ। ଚାଲ, ପଛରେ ଖାଇବ। ଚାଲ। ହଉ ଭାଇ।
ଆଣେ।
ହଉ।
ହଁ, କଣ କହୁଛ?
ଇଏ କିଲୋ କେତେ ଲେଖା?
କିଲୋ ଆଜ୍ଞା 100 ଟଙ୍କା ଅଛି, 120 ଅଛି, 80 ଟଙ୍କା ଅଛି।
ଖଣ୍ଡ, ଖଣ୍ଡ, ଖଣ୍ଡ?
ଖଣ୍ଡ ଆଜ୍ଞା 10 ଟଙ୍କା।
ଖଣ୍ଡ 10 ଟଙ୍କା?
10 ଟଙ୍କା।
ମୁଁ ଖଣ୍ଡେ ନେବି।
ଖଣ୍ଡେ ଖାଇବ?
ଅଧା ନେବି।
ଖଣ୍ଡେ ନାହିଁ ଏଠି, ଯାହା ନେବ କିଲୋ ହିସାବ।
5 ଟଙ୍କା ନବୁ, ଖଣ୍ଡେ ନବୁ।
ନାଇଁ, ଲାଷ୍ଟକୁ ଆସିବ, ଯାହା ବଳକା ବଳି ଥିବ ବାନ୍ଧିବି, ନେଇଯିବ। ସେମିତି ନାହିଁ ଖଜା ଖଣ୍ଡେ ଫାଳେ।
କଣ କହିଲ, ଦେଖିଲ କି କଥାବାର୍ତ୍ତା ଇଏ।
ଆଏ ପୁରୀକି ଆସିବ, ଖଣ୍ଡେ ଫାଳେ ନେଇକି କଣ ଯିବ?
ନନା,
ଯାହା ନବ ଗୋଟା ଉପରେ ନବ ନା ଆଉ।
କଣ ଭାବିଲ?
କଣ ଦେଖିଲ ନନା?
କଣ ଭାବିବ?
ଲାଷ୍ଟକୁ ଆସିବ, ପଲିଥିନ।
ଆଉ ପଲିଥିନ ନେଇଯିବ, ଫାଳେ ଗୋଟା କଣ ନବ?
ଇଏ ଆମକୁ ବୋଧେ ଭାବି ନେଲେ ଇଏ ଚକୁଳିଆ ପଣ୍ଡା ବୁଲି ବୁଲି ମାଗୁଛନ୍ତି ବୋଲି ଦେବେନି।
ପଇସା ଦେବେନି। ଦେବେନି।
ଦିଅ ଖଣ୍ଡେ ଦିଅ, 5 ନବ।
ନାଇଁ, 5 5 ନାହିଁ, 10 ଟଙ୍କା ଆଜ୍ଞା।
ତମର ଏଇଠି ପଡିଛି ପରା ଖଣ୍ଡିଆ ଖାବରା।
ନାଇଁ, ଲାଷ୍ଟ ଆସି ଦେଇଦେବି ସବୁ ତ, ଯାହା ନେବେ। ବଳକା ଥିବ ପଲିଥିନ ବାନ୍ଧି ଦେଇଦେବି, ନେଇଯିବ ସବୁ ତ।
10 ଟଙ୍କା।
ପଇସା ନା ମାଗଣା?
ନାଇଁ, ପଇସା ଦବ ନା, ଲାଷ୍ଟ ହେଲେ ମାଗଣା ଦେଇଦେବି ନହେଲେ ଆଉ।
ନନା, ଇଏ ପୁରୀ ବାଲାଙ୍କୁ ପାରି ହବ ନାହିଁ, ଇଏ ମହାପ୍ରଭୁଙ୍କୁ ବି କୋଉ ପାରି ହଉଛି?
ନାଇଁ ବା।
ଭାତ ବିକିଲେ, ରଥ ବିକିଲେ, ନେତ ବିକିଲେ, ପଥ ବିକିଲେ, ଗୀତ ବିକିଲେ, ଇଏ ବିକ୍ରି ପରମ୍ପରା ଏଉଠୁ ଆରମ୍ଭ।
ହଉ ବା, ଦେଖୁନ ଆଉ ସିଏ କଣ କରିବ? ହଉ ଆଣ।
ଆଚ୍ଛା ଭାଇ, ନା କଣ?
ଆଜ୍ଞା, ଲକ୍ଷ୍ମୀଧର।
କେତେ ବର୍ଷ ହେଲାଣି ବଡ ଦାଣ୍ଡରେ ଇଏ ଖଜା ବିକ୍ରି?
ହଁ, 3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ପ୍ରଥମେ କାହିଁକି ଭାବିଲେ ଏତେ ବ୍ୟବସାୟ ଥାଉ ଥାଉ ଖଜା ବିକ୍ରି କରିବୁ?
ନାଇଁ, ଖଜା ଗୋଡ଼ ଭାଙ୍ଗି ଯାଇଛି, ଖଜା ବେପାର କରୁଛି ଆଜ୍ଞା ଆଉ।
ଭଲ ଲାଭ ହୋଇ?
ନାଇଁ, ସେତେ ଲାଭ ନାହିଁ, ଖଜାର ଆଉ ଲାଭ ନାହିଁ ଆଜ୍ଞା ଆଗ ଭଳିଆ।
ଆଚ୍ଛା ଭାଇ, ଇଏ ଖଜା ତିଆରି କେମିତି ଖାଲି କୁହ, କେମିତି ତିଆରି ହୁଏ?
ଆଜ୍ଞା, ମଇଦା, ଘିଅ, ସାକର ମିଶିକି ତିଆରି ହେଉଛି ଆଜ୍ଞା।
ମଇଦା, ଘିଅ ସାକର କଣ?
ଆଉ ଚିନି। ଚିନି। ନାଇଁ, ଚିନି ଆଜ୍ଞା, ଚିନି।
ଚିନି ମିଶିକିରି
ହଁ। ତିଆରି ହେଉଛି ଆଜ୍ଞା। ଆଗ ମଇଦାରେ ଆଜ୍ଞା ଛଣା ହେଇଯିବ ଘିଅରେ, ତାପରେ ଶିରା ଦିଆହବ, ଚିନି ପାଗ ହେଇ ଶିରା ଦିଆହବ।
ସେ ଶିରାରେ ବୁଡା ହବ।
ଆଜ୍ଞା। ତାପରେ ଆସିବ ଆଜ୍ଞା।
ତାପରେ ହେଇଗଲା।
ଏଇଥିରେ ତିଆରି ହେଇଯିବ ଇଏ।
ଆଜ୍ଞା।
ଆଚ୍ଛା ଭାଇ, ଦିନକୁ କେତେ ବିକ୍ରି ହୁଏ ହାରାହାରି?
50 କିଲୋ, 60 କିଲୋ ଏମିତି ଖଜା ବିକ୍ରି ହୁଏ ଆଜ୍ଞା।
50-60 କିଲୋ।
ଇଏ ହଉଛି ସମୁଦାୟ କେତେ କେଜି ଅଛି?
ଏ ଆଜ୍ଞା ଅଛି 90 କେଜି।
90 କେଜି।
ଆଚ୍ଛା, ଧର୍ମ ମାସ କାର୍ତ୍ତିକ।
ଆଜ୍ଞା।
ବିକ୍ରି ଟିକେ ବଢିଥବ?
ଆଜ୍ଞା, ବଢିଆ, ଖରା ତ ପ୍ରବଳ ହଉଛି ଆଜ୍ଞା ଆଉ।
ତଥାପି କେତେ ବଢିଛି ବିକ୍ରି?
ନାଇଁ, ବେଶୀ ବେପାର ନାହିଁ ନା ଆଜ୍ଞା, ଏଇଠି ସିଜିନ୍ ଆସିଲେ ଆଜ୍ଞା ଆସ୍ତେ ଆସ୍ତେ ଚାଲିବ ଖଜା ଆଉ।
ତମେ ଖାଲି ଭଗବାନଙ୍କୁ ଡାକୁଥବ, ଭଗବାନ।
ବର୍ଷକରେ 12 ମାସ ନ ରହୁ, ଗୋଟିଏ ମାସ ରହୁ କାର୍ତ୍ତିକ।
ଆଜ୍ଞା।
ବିକ୍ରି ହଉ।
ଆଜ୍ଞା,
ସବୁଠୁ ବେଶୀ ବେପାର ହବ।
କାଇଁ ରଥଯାତ୍ରା?
ଆଜ୍ଞା।
ଆଁ?
ରଥଯାତ୍ରା ବିକ୍ରି
ରଥ ବେଳେ କେତେ ବିକ ଭାଇ?
ରଥ ବେଳେ 2, 4, 5, 10, 10 କୁଇଣ୍ଟାଲ ଖଜା ବିକ୍ରି ହୁଏ ଆଜ୍ଞା।
10 କୁଇଣ୍ଟାଲ?
ଆଜ୍ଞା।
ନନା ଦେଖ, ଦିନକୁ 10 କୁଇଣ୍ଟାଲ।
ଆଚ୍ଛା ଭାଇ,
ସୁନାବେଶ ଆଜ୍ଞା ନା ଆଉ ରଥ ବେଳେ।
ଆଚ୍ଛା ଭାଇ।
ଆଜ୍ଞା।
ଆଉ ଘରେ ସବୁ କିଏ କିଏ ରହନ୍ତି?
ଆଉ ବାପା ଅଛନ୍ତି, ଭାଇ ବୋଉ ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଟିକି ପୁଅ ଅଛି।
ବାହା ସାହା ହେଲଣି?
ନାଇଁ ଆଜ୍ଞା, ହେଇନି।
ବାହା ସାହା ହେଇନା।
ଏଇ ପଇସାରେ ଘର ଚଳେ?
ଆଜ୍ଞା।
ଆଁ?
ଆଜ୍ଞା।
ମାସକୁ ମୋ ଭାଇ କେତେ ଟଙ୍କା ରୋଜଗାର କରେ ଏଥିରେ?
10,000 15,000 ହୁଏ ମାସକୁ, ଦିନ 400 500 ଟଙ୍କା ହୁଏ ଆଜ୍ଞା।
ଆଉ ଦଉନା ଖଣ୍ଡେ ଦିଅ ବା, ଦିଅ।
ଏଇଠି ନନା।
ଏ ଦେଲେ ଆଉ ଭାଇ
ସେଇ ଜିନିଷ ଦଉନଥିଲେ, ଏଇନା ଦେଲେ। ଆଉ ଏଇଟା ପଇସା ନା ମାଗଣା?
ନାଇଁ ଭାଇନା କହିଲେ ତ ଆମର।
ଏଠି ନନା, ଆଜିକାଲି ଯୁଗ ଖରାପ, ଯେମିତି ମିଠାରେ କଥା ହେଇଗଲେ ଦେଇଦେଲେ। ଆଉ ଜଣେ ଖାଇବ ଆଉ ଜଣେ ପାଟି ଆମ୍ବିଳା କରିକି ଯିବ।
ଆଜ୍ଞା। ନାଇଁ ଆପଣ ଖାଇବେ ନା ଆଜ୍ଞା, ସ୍ପେଶାଲଟା ଖାଇବେ।
ଆଉ ଆମ ନୂଆ ଆଉ ଚରଣ ଆଇନାଙ୍କ ସ୍ତ୍ରୀ ଖଜାକୁ ଭାରି ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟା ଦଉନା।
ହଁ, ଭଲ କଥା କହିଲା।
ଆଉ ଖାଲି ତାଙ୍କ ସ୍ତ୍ରୀ ଖାଇବ, ମୋ ସ୍ତ୍ରୀ ଆଉ ଏମିତି ଖାଲି କାହିଁ ଦଉଛ ଜରିରେ ପୁରେଇକି?
ହଁ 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 ହଁ, ଭାଇଟା ଆମର ବଢିଆ ଭାଇ।
ନନା, ଏ ଭାଇ ବଢିଆ ଭାଇ।
ଏ ଭାଇ ବଢିଆ ଭାଇ।
ଯାହା ଆଶୀର୍ବାଦ ଏଇଠି ଦେ ନନା।
ସବୁ ଯାକ ତୁ ନେ, ଦେଖିବୁ ତୋର ଘର ଧନ ଧାନ୍ୟ ପୂର୍ଣ୍ଣ ହେଇଯିବ।
ନେ।
ଜୟ ଜଗନ୍ନାଥ।
ବାହାଘର ହବ, ପୂର୍ବ ଦିଗରେ ଦେଖିବୁ ବଢିଆ ସୁନ୍ଦରିଆ ଝିଅଟାକୁ ବାହା ହବ।
ଆଉ ପଣ୍ଡା ପୁଅ ଆଇଥିଲେ କଣ ଖାଲି ଫେରିବେ?
ନାଇଁ ଆଜ୍ଞା।
ଆଉ କଣ ଦଉନା?
ହଁ, କଣ ଟିକେ
କାର୍ତ୍ତିକ ମାସ, ଧର୍ମ କାର୍ତ୍ତିକ, ମନା କରନା।
ଆ ବଢିଆ ଆମର ପୁଅ ଆଉ।
ନନା, ଇଏ 11 ଟଙ୍କା।
ହେଇଗଲେ, ହେଇଗଲେ, ଚାଲ ଚାଲ ଚାଲ।
ଏ ନନା, ତମ ନୂଆ ପାଇଁ, ମୋ ସ୍ତ୍ରୀ ପାଇଁ ସବୁ ଅଲଗା ବାନ୍ଧିଛି ଭାଇ ମୋର।
ହଁ। ହଁ, ହଁ, ହଁ।
ଆଜ୍ଞା।
ଦି ନନା ଆଇଥିଲୁ ଧର୍ମ କାର୍ତ୍ତିକ ବୋଲି ପୁରୀ।
ଆଜ୍ଞା। ଜୟ ଜଗନ୍ନାଥ।
ଏଠି ଯେତେ ଭକ୍ତଙ୍କୁ ଦେଖିଲୁ, ସବୁ ଆମ ଆଖିକି ଜଗନ୍ନାଥ ଭଳିଆ ଲାଗୁଛନ୍ତି ରେ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ ଡେରି କରିବା ନାହିଁ ନନା, ସମ୍ପର୍କର ଗୁଆ ବଢେଇବା।
ହଁ। ଭାଇର ସବୁ ଯାକ ବିକ୍ରି ହେଇଯାଉ ଆଜି।
ଭାଇ।
ଆଜ୍ଞା।
ଆମ ଦି ନନାଙ୍କ ତରଫରୁ ପ୍ରାର୍ଥନା ଚ୍ୟାନେଲର ଆପଣ ହେଲେ ବରେଣ୍ୟ ସଦସ୍ୟ।
ଆଜ୍ଞା, ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରସ୍ତମିଆ ବନ୍ଧୁ ଆମର।
ଜୟ ଜଗନ୍ନାଥ।
ଆଁ?
ଆଜ୍ଞା।
ମନେ ରଖିବ ଦି ନନାଙ୍କୁ।
ଆଜ୍ଞା।
ତମେ ଯୋଉ ଆମ ତାଙ୍କ ନୂଆ ପାଇଁ ଆଉ ମୋ ସ୍ତ୍ରୀ ପାଇଁ ଦେଇଛ, ହଁ, ମନେ ରହିବ।
ଆଜ୍ଞା, ଆଜ୍ଞା।
ନନାଙ୍କର ଗୋଟାଏ ପୁଅ, ମୋର ଗୋଟାଏ ଝିଅ।
ଆଜ୍ଞା, ଆଜ୍ଞା।
ଦି ଜଣ ବେଶୀ ଖାଇପାରିବେନି, ଜଣକା ଖଣ୍ଡେ ଲେଖା ଖାଇବା। ଆଉ ଗୋଟେ
ଦି ସମୁଦି ହେଇଯାଉନାହାନ୍ତି।
ପୁଣି ନନା ତମେ ତ ଦେଖୁଛ।
ଆଇଲେ ଯିବା ନନା।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଏ ଦେଉଳ ଉପରକୁ ଅନା।
ହଁ, ଦେଉଳ।
ରାମାନନ୍ଦୀ ଚିତା।
ହଁ।
ଅବିକଳ ସେଇ ଚିତା ଏଇ ମୁଣ୍ଡରେ ନୁହଁ?
ହଁ, ରାମାନନ୍ଦୀ ଚିତା।
ଏଇ ବେକରେ ମାଳି।
ହଁ, ଇଏ କୋଉ ମାଳ?
ଦେହରେ ଉତ୍ତରୀୟ ପଡିଛି।
ଇଏ ହଁ।
ପାଲଟ ହେଇ ପିନ୍ଧା ହେଇଛି ଧୋତି।
ହଁ, ବାବା।
ଇଏ ସାଧୁଙ୍କ ବେଶଭୂଷା। ଆଜ୍ଞା, ନାଁ କଣ ଟିକେ କୁହନ୍ତୁ?
ନାଁ ହେଉଛି ଡକ୍ଟର ରାମଚରଣ ଦାସ।
ଆଜ୍ଞା ନନା, ଏ ନାଁଟା ମୁଁ 100 ଥର ଶୁଣିଛି ନନା।
ହଁ ହଁ, ରାମଚରଣ
ଏ ନନା, ଟିଭିରେ ଦେଖିଛେ।
ଟିଭିରେ ମୁଁ ଦେଖିଛି।
ଆଜ୍ଞା, ମହନ୍ତ ରାମଚରଣ ଦାସ ମହାରାଜ।
ହଁ ହଁ।
ସୌଭାଗ୍ୟ ନନା।
ଓଳିକି ଓଳିକି ଆଜ୍ଞା।
ହଁ, କଲ୍ୟାଣ।
ଯାହା ହଉ, ଧର୍ମ କାର୍ତ୍ତିକରେ ଆପଣଙ୍କ ସହିତ ଦେଖା ହେଲା। କୋଉ ମଠର ମହନ୍ତ ଆଜ୍ଞା?
ଆମର ନେବଳ ଦାସ ମଠ, ଦୋଳମଣ୍ଡପ ସାହିରେ।
ନେବଳ ଦାସ।
ମନ୍ଦିରରେ ମହାପ୍ରଭୁଙ୍କ ପାଖରେ କଣ ସେବା ଅଛି?
ମହାପ୍ରଭୁଙ୍କ ପାଖରେ ଏବେ ନୂତନ ଭାବରେ ମୋର ଚାମର ସେବା ମହାପ୍ରଭୁଙ୍କ ପାଖରେ କରୁଛି।
ନନା।
ଚାମର ସେବା।
କୋଟି ଓଡିଆର ମଉଡମଣିଙ୍କୁ ଚାମର ସେବା ଦେବେ। ଅହର ଭାଗ୍ୟ ଆପଣଙ୍କ ପାଦ ଆଉଥରେ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଜ୍ଞା, ଏତେ ମାସ ଦୁନିଆରେ ଥିଲା, ଥରେ ନନାଙ୍କ ଘରକୁ ଯାଇଥିଲି, ନୂଆ ବୋଉ ଗୀତା ପଢୁଥିଲେ। ମୁଁ କହିଲି ତା ମାନେ କ'ଣ? ମତେ କହିଲେ ମାସମାନଙ୍କ ଭିତରେ ଶ୍ରେଷ୍ଠ ମାର୍ଗଶିର। ମୁଁ କହିଲି ଗୀତାରେ କହିଲେ ମାର୍ଗଶିର, ଇଏ କାର୍ତ୍ତିକ ଧର୍ମ ମାସ କେମିତି ହେଲା ଆଜ୍ଞା? ଇଏ ମାସର ବିଶେଷତ୍ୱ ଟିକେ ବୁଝାନ୍ତୁ।
କୌଣସି ମାସରେ ମହାଶବ୍ଦ ଲାଗିନି।
ଆଜ୍ଞା।
ମାର୍ଗଶିର ମାସରେ ମହାଶବ୍ଦ ଲାଗିନି, ମହାମାର୍ଗଶିର କେହି କୁହେନି।
ଆଜ୍ଞା।
କେବଳ କାର୍ତ୍ତିକ ମାସ, ଯୋଉ ମାସରେ କୁହାଯାଏ ମହାକାର୍ତ୍ତିକ। ଇଏ ମହାପ୍ରଭୁଙ୍କ ପାଖରେ ମହାକାର୍ତ୍ତିକରେ ଏ ସମସ୍ତ ହବିଶାଳୀ ମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରି ଏଠି ମହାପ୍ରସାଦ ପାଇଲେ ସମସ୍ତଙ୍କର ବୈକୁଣ୍ଠ ପ୍ରାପ୍ତି। ତେଣୁ ଇଏ ମହାକାର୍ତ୍ତିକ ସାଙ୍ଗରେ କୋଉ ମାସ ସମାନ ହେଇପାରିବ ନାହିଁ।
ଆହା, କି ସୁନ୍ଦର କଥା! ମହାପ୍ରଭୁ, ମହାକାର୍ତ୍ତିକ, ମହାପ୍ରସାଦ ମହାତ ସବୁ ଏଇଠି ଆଜ୍ଞା।
ସବୁ ଏଠି ଏକତ୍ରିତ।
ଆଉ
ମହାଯାତ୍ରା ଏଇଠି ଶେଷ ପର୍ଯ୍ୟନ୍ତ, ଏଇଠି ସ୍ୱର୍ଗଦ୍ୱାର। ତେଣୁ ପ୍ରଭୁ ଆରମ୍ଭରୁ ଏଇଠି ଶେଷ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଏଇ କ୍ଷେତ୍ରରେ ରହିବୁ। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ୟାର ଅନ୍ୟ ନାଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଆଉ ବୈକୁଣ୍ଠକୁ ଯିବା ଦରକାର ନାହିଁ, ଏଇ ହେଉଛି ବୈକୁଣ୍ଠ।
ଆଜ୍ଞା, ଆଉ ଗୋଟାଏ କଥା, ଆମେ ଦି ନନା ଆଜି ବୁଲୁ ବୁଲୁ ସକାଳୁ ଦେଖିଲୁ, ବୟସ 70-80, ତାଠୁ ଆହୁରି ବେଶୀ, ଥୁରୁ ଥୁରୁ ଚମ, କିଏ ବାଡ଼ି ଧରିକି ଥରୁଛି, ନିଜେ ଚାଲିବାକୁ ବଳ ନାହିଁ, ଇଏ ହାଡ଼ ଭଙ୍ଗା ଶୀତରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆର ଉଦ୍ଦେଶ୍ୟ କ'ଣ ଆଜ୍ଞା, ଲକ୍ଷ୍ୟ କ'ଣ?
ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସିଏ ଦର୍ଶନ କରୁ ନ କରୁ, ମହାପ୍ରଭୁ ତାକୁ ଦେଖିବେ, କାରଣ ମହାପ୍ରଭୁଙ୍କର ଦେଖିବା ପାଇଁ କେବଳ ଏକମାତ୍ର ଆଖି ଅଛି, ବଡ଼ ବଡ଼ ଚକା ଆଖି। ସ୍କନ୍ଦ ପୁରାଣରେ ଗୋଟେ ବଢିଆ କଥା କହିଛନ୍ତି।
କଣ କହିଲେ ଟିକେ କୁହନ୍ତୁ ଆଜ୍ଞା।
କହିଲେ ପ୍ରସିଦ୍ଧ ଜଗତାଙ୍ଗନାଥ, ପ୍ରସିଦ୍ଧ ଜଗତାଙ୍ଗନାଥ ମଗ୍ନାନାଂ ଦୁଃଖ ସାଗରେ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣାକର। ତେଣୁ କୃପା କଟାକ୍ଷରେ ମହାପ୍ରଭୁ ସମସ୍ତଙ୍କୁ ଚାହାନ୍ତି।
ମହାପ୍ରଭୁ।
ତେଣୁ ସମସ୍ତେ କହୁଛନ୍ତି ପ୍ରଭୁ ଟିକେ ମତେ ଦେଖିଦେଲେ ମୋର ମୁକ୍ତି ସୁନିଶ୍ଚିତ।
ଖାଲି ଗୋଟେ କଟାକ୍ଷ, ଏମିତି ଆଖିଟା ପଡିଯିବ,
ପଡ଼ିଯିବ, ସେତିକି ହେଇଗଲେ ଯଥେଷ୍ଟ। ତେଣୁ ସମସ୍ତେ ଚାହୁଁଛନ୍ତି ମୁଁ ଗଲେ ମୋ ଆଖି କଣ ମୁଁ ଦେଖିପାରିବି, କିନ୍ତୁ ତାର ତ ବଡ଼ ବଡ଼ ଆଖି, ସେ ଥରେ ମାତ୍ର ଖାଲି ଚାହିଁଦଉ, ମୋର ଉଦ୍ଧାର ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା। ଯୋଉମାନେ ଆମର ଏଇ ବଡ଼ଦାଣ୍ଡକୁ ଆସନ୍ତି ହବିଶିଆଳୀ ମାନେ, ସେ କେତେ ପରିମାଣରେ ନିଷ୍ଠାରେ ରହନ୍ତି କି ତାଙ୍କର ନୀତିଗତି କର୍ମ କେମିତି ସବୁ ଥାଏ?
କଣ କଣ ନୀତି ନିୟମରେ ସବୁ ମହାକାର୍ତ୍ତିକ ବ୍ରତ ପାଳନ କରନ୍ତି?
ଏକ ତ ପାଞ୍ଚଟା ଆମର ଏଠି ଅଛି ଯୋଉ ତୀର୍ଥ, ପଞ୍ଚତୀର୍ଥ। ସେ ପଞ୍ଚତୀର୍ଥ ମାନଙ୍କରେ ଯାହାକୁ ଯୋଉଠି ସୁବିଧା ହେଲା ସେ ରାତିରେ ସେଠି ସ୍ନାନ କଲା। ପ୍ରଥମ ପୁଣ୍ୟ ହେଲା ତୀର୍ଥ ସ୍ନାନ। ତାପରେ ଘରକୁ ଆସିଲେ ତାଙ୍କର ଚଉରା ମୂଳେ ଯୋଉ ନିତ୍ୟ ନିୟମ ରାଧା ଦାମୋଦର ପୂଜା ତାକୁ କଲେ।
ଏଇ ହବିଶିଆଳୀ ମାନେ?
ହବିଶାଳୀ ମାନେ ରାଧା ଦାମୋଦର ପୂଜା ସାରିକିରି ଆସିଲେ ମନ୍ଦିରକୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଇଏ ମାସକ ଯାକ ପଞ୍ଚୁକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ।
ପରେ ରସିକେନ୍ଦ୍ର ହେଇ ବସିଥିବେ।
ବେଶ, ପ୍ରଭୁ ସେଇ ବେଶ ଦେଖିବେ। ତାପରେ ମହାପ୍ରଭୁଙ୍କର ଏ ମାସରେ ଗୋଟେ ଅଧିକ ସେବା, ଅଧିକ ନୀତି, ସେଟା ହଉଛି ବାଳ ଭୋଗ। ବର୍ଷକ ଯାକରେ ଆଉ କୋଉ ମାଗରେ ଆପଣ ପଚାରୁଥିଲେ ନା କାର୍ତ୍ତିକ ମାସର ମାହାତ୍ମ୍ୟ, ଏ କାର୍ତ୍ତିକ ମାସରେ ମହାପ୍ରଭୁ ଗୋଟେ ଅଧିକା ନୀତି, ମାସକ ଯାକ ମହାପ୍ରଭୁ ବାଳଭୋଗ ଖାଇବେ। ଇଏ ବାଳଭୋଗଟା ଅତି ଦୁର୍ଲଭ ଜିନିଷ, ସେଇଟା ମହାପ୍ରଭୁଙ୍କର ଏ କାର୍ତ୍ତିକ ମାସରେ।
କଣ କଣ ଥାଏ ଆଜ୍ଞା?
ମହାପ୍ରଭୁଙ୍କର ବାଳଭୋଗରେ କାନ୍ତି ରହିବ, ଚନ୍ଦ୍ର ରହିବ ଏବଂ ବିଭିନ୍ନ ପ୍ରକାର ପିଠା ରହିବ, ଅନେକ ପ୍ରକାର ଫଳମୂଳ ରହିବ। ସେଥିରେ ସାଧାରଣ ଭାବରେ ସାଧାରଣ ଠାରୁ
ମହାପ୍ରଭୁଙ୍କ ଭୋର ଭୋର ଜଳଖିଆ ଆଜ୍ଞା।
ଜଳଖିଆ ନାଇଁ, ଜଳଖିଆ ଗୋଟେ ବଲ୍ଲଭ ସରିଥବ, ତାପରେ ଧୂପ ସରିଯିବ, ଧୂପ ସରିଲା ପରେ ଗୋଟେ ଏକ୍ସଟ୍ରା ଜଳଖିଆ।
ଏକ୍ସଟ୍ରା ଜଳଖିଆ।
ରଜାଧିରାଜ ଯାହା ଇଚ୍ଛା ହେଲା ଯେତେବେଳେ ସାଧାରଣ ଭାବରେ ଥିବ, ତା ଦେହରେ ଅରୁଆ ଚାଉଳ ଭଜା, ତା ଦେହରେ ଥିବ ଗହମ ଭଜା, ତା ଭିତରେ ଥିବ ବୁଟ ଭଜା, ତା ଭିତରେ ଥିବ ଗହମ ଭଜା, ଏମିତି ବିଭିନ୍ନ ପ୍ରକାର ଭଜା ବି ତା ଭିତରେ ଥିବ।
ପ୍ରୋଟିନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଯାହା ଯାହା।
ପଇଡ଼ ଠାରୁ ଆରମ୍ଭ କରି ଯେତେ ପ୍ରକାର ଫଳ, ଶ୍ରୀଫଳ ଆଉ ମିଳିବ ବର୍ତ୍ତମାନ?
ସେ ଭୋଗ କଣ ବର୍ତ୍ତମାନ ମିଳିବ?
ଆଉ ସେଇ ଟାଇମରେ ଅତି ଦୁର୍ଲଭ ଜିନିଷ କଣିକି କଣିକେ ପାଇବାକୁ ଲୋକଙ୍କ ଭିତରେ ଭିଡ଼।
ଆଜ୍ଞା, ପୃଥିବୀରେ ତ କୋଟିଏ ଦେବତା, ଗୋଟିଏ ଦେବତା ଏମିତି କାହିଁ ଖାଉଛି ଆଜ୍ଞା?
ଆରେ ଇଏ ଖାଇବାର ଦେବତା। ଚାରି ସ୍ଥାନରେ ଚାରି ଧାମରେ ଯୋଉ ପ୍ରଭୁମାନେ ଅଛନ୍ତି, କୋଉଠି ପ୍ରଭୁ ଶୋଉଛନ୍ତି, କୋଉଠି ସ୍ନାନ କରୁଛନ୍ତି, କୋଉଠି ପୂଜା କରୁଛନ୍ତି, ଏ ଜାଗାଟା ହଉଛି ଖାଇବାର କ୍ଷେତ୍ର।
ଏ ନନା, ମୁଁ ଆଉ ତମ ଉପରେ ରାଗିବିନି।
ମହାପ୍ରଭୁ ଏଠି ଖାଆନ୍ତି।
କାଇଁ?
ଆଉ ରାଗିବିନି।
କାଇଁ କହିଲ?
ଇଏ କ୍ଷେତ୍ର ଖାଇବା କ୍ଷେତ୍ର।
ହଁ, ମୁଁ ଖାଇବି।
ଦିଅଁ ଯଦି ଖାଇବା ଲୋକ, ତମେ ବି ଖାଅ।
ବାସ୍। ଆଚ୍ଛା ବାବା, ଆଉ ଗୋଟେ କଥା କହିବେ, ଏଠି ଯେମିତି ଆମର ହବିଶାଳୀ ମାନେ ଅଛନ୍ତି, ଆଉ କୋଉଠି କୋଉଠି ଏମିତି ଅଛନ୍ତି?
ଆମର ବିଭିନ୍ନ ଜାଗାରେ ହବିଶାଳୀ ମାନେ ଅଛନ୍ତି, ବିଭିନ୍ନ ମଠ ମନ୍ଦିରରେ ବି ହବିଶାଳୀ ମାନେ ଅଛନ୍ତି।
ଆମେ ଭେଟିବୁ ଯାଇ ଟିକେ।
ହଁ, ଆମ ମଠରେ ଅଛନ୍ତି, ବିଭିନ୍ନ ମଠ ମନ୍ଦିର ମଧ୍ୟ ହବିଶାଳୀ ଅଛନ୍ତି। ସରକାରଙ୍କ ତରଫରୁ ତିନି ଜାଗାରେ ବ୍ୟବସ୍ଥା ହେଇଛି, ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ହବିଶାଳୀ ଅଛନ୍ତି। ତେଣୁ ବିଭିନ୍ନ ଜାଗାରେ ପୁରୀରେ ବର୍ତ୍ତମାନ ହବିଶାଳୀ ଭର୍ତ୍ତି ଅଛନ୍ତି।
ନନା, ଆଉ ଡେରି କରିବାନି। ଏଡେ ବଡ ପ୍ରତିଭାବାନ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଚାମର ସେବା ଦଉଛନ୍ତି ନନା ଆଜ୍ଞା। ବୈକୁଣ୍ଠରେ ଆପଣଙ୍କ ପାଇଁ ତ ସିଟ୍ ଆଗରୁ ମହାପ୍ରଭୁ ରଖିଦେଲେ ଯାଇକି।
ପ୍ରଭୁ।
ଏ ଦି ନନାଙ୍କ ପାଇଁ ଆମର ସିଟ୍ ଦରକାର ନାହିଁ।
ହଉ।
ଡିକିରେ ପକେଇଦେଲେ ବି ଚଳିବ।
ପ୍ରଭୁ ଜଗନ୍ନାଥ ଏ କ୍ଷେତ୍ରକୁ ଯିଏ ଆସିଛନ୍ତି ସେ ନିଶ୍ଚିତ।
କିନ୍ତୁ ଯିବୁ। ନା, କଣ କହୁଛ ନନା?
ହଉ।
ହଉ।
ବନ୍ଧୁ ବାନ୍ଧବ।
ଏ ସମ୍ପର୍କର ଗୁଆ ଆପଣଙ୍କ ହାତରେ ଆଜ୍ଞା।
ହଁ, ମୁଁ ତ ଆଗରୁ ସମ୍ପର୍କିତ ହେଇକି ଅଛି, ପ୍ରାର୍ଥନା ଚ୍ୟାନେଲରେ ଅଛି। ଆଉ ଆଜି ମହାସମ୍ପର୍କିତ ହେଲା, ଅତି ଆନନ୍ଦ, ଅତି ଆନନ୍ଦ, ଅତି ଆନନ୍ଦ।
ଆଜ୍ଞା। ମହାକାର୍ତ୍ତିକ ପୁଣି ବଡ ଦାଣ୍ଡରେ ସମ୍ପର୍କ।
ବଡ଼ଦାଣ୍ଡ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ।
ଦି ନନାଙ୍କୁ ଆଶୀର୍ବାଦ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ନନା, ଚାଲ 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 ଚାଲ।
ଓ। ଚାଲ ଚାଲ, ଝଟ ଚାଲ।
ଆଳୁ ନାହିଁ, ସାରୁ ନାହିଁ, ଟଙ୍କା ପୁଳା ପୁଳା।
ଏ ଯିଏ ଦବ ସର୍ବଧର୍ମ ହବ ତାର ଗୁଳା।
ଆହା, ଅରୁଆ ଚାଉଳ ସଙ୍ଗେ ବନ୍ତଳ କଦଳୀ।
ଯିଏ ଦବ ଭାଗ୍ୟ ତାର ଯିବଟି ବଦଳି।
ଆ ଢେମା ଢେମା ଆଳୁ ସାଙ୍ଗେ ବୁଦା ବୁଦା ସାରୁ।
ଏ ଟଙ୍କା ଦିଅ ତା ସାଥିରେ ଚେନା ଏକ ଖାରୁ।
ଆହା, ସାରା ଓଡ଼ିଶାର ଲୋକ ଏ ବଡ଼ ଦାଣ୍ଡରେ।
ଏ ଭିଡ଼ ହେଇଛନ୍ତି ଆସି କାଳିଆ ଦୁଆରେ।
ଆହା, ହରିବୋଲ ହୁଳ ହୁଳି ଶୁଭୁ ଅଛି ନନା।
ଏ ବଡ଼ ଦାଣ୍ଡେ ସାହା ପରା କାଳିଆ ଭାଇନା।
ଆହା, ଚାଲ ନନା, ଆମେ ଟିକେ ସିଆଡ଼କୁ ଯିବା।
ଏ ମହାପ୍ରଭୁଙ୍କୁ ଚାହିଁଟି ଦିନ କାଟିଦବା।
ଆହା, ସଳିତାରୁ ବିଡା ବିଡା ଝୁଲାରେ ରଖିବା।
ଯାହା ପାଇବାରେ ନନା ସାଇତି ଆଣିବା।
ଆହା, ଘର ପାଇଁ ସେଥିରୁ କିଛି ତ ଏ ନବା।
ଏ ଭାଗ୍ୟ ଥିଲେ ନନା ପ୍ରଭୁ ଦର୍ଶନ ପାଇବା।
ଆହା, ଜୟ ଜୟ ଜଗନ୍ନାଥ ଜଗତ କରତା।
ଜଗତର ରକ୍ଷାକର୍ତ୍ତା ପ୍ରଭୁ ମୁକ୍ତିଦାତା।
ଆହା, ବଡ଼ ଦାଣ୍ଡେ ସାଲୁ ବାଲୁ ପୁଳା ପୁଳା ଲୋକ।
ଏ ମହାପ୍ରଭୁ ଜଗନ୍ନାଥ ଦେବେ ତାଙ୍କୁ ସୁଖ।
ଆହା, ଭରସା ବିଶ୍ୱାସ ଥିଲେ ଦେଖା ଦେବେ ପ୍ରଭୁ।
ପ୍ରଭୁ ମିଳିଗଲେ ଜାଣ ମିଳିଯିବ ସବୁ।
ମା, ତମ ନାଁ କଣ?
ମୋ ନାଁ ସୁଲୋଚନା ଭୋଳ।
ସୁଲୋଚନା ଭୋଳ।
ଘର କୋଉଠି?
ରଣପୁର।
ରଣପୁର। ନନା ଉଦ୍ଧବ ନରେନ୍ଦ୍ରଙ୍କ କଥା ପଡିଥିଲା। ଏଠୁ ମାଧବ ଯାଇ ଯୋଉ ଜଗନ୍ନାଥ ମନ୍ଦିରରେ ବଇଛନ୍ତି, ସେ ହଉଛନ୍ତି ସେଇ ରଣପୁରର ମା।
ଆଚ୍ଛା ମା, ଏ ହବିଷ କରିବା ପାଇଁ କେତେ ଦିନ ହେଲା ବଡ ଦାଣ୍ଡକୁ ଆଇଲୁ?
ଆଇଲୁ 20 ଦିନ।
20।
20 ଦିନ ହେଲାଣି।
ଆଉ ଘର ଲୋକ ସାଙ୍ଗରେ କିଏ ଆଇଛନ୍ତି?
କେହି ନାହିଁ।
ଏକା?
ଏ ବଡ ଦାଣ୍ଡରେ କିଏ ମାରିବ ଧରିବ?
କାଇଁ ମାରିବ, ଚକା ଡୋଳା ଅଛି ପରା।
ନନା, ଆକୁ କହନ୍ତି ଭରସା। କାଇଁ ମାରିବ, ଚକା ଡୋଳା ଅଛି। ଶିଖିବା କଥା ଆଙ୍କଠୁ। ଆଚ୍ଛା, ଏ 20 ଦିନ କାଳ ଆଉ ଘର ମନେ ପଡୁନାହିଁ?
ନାଇଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସଧବାର ସ୍ୱାମୀ, ବିଧବାର ସ୍ୱାମୀ, ପୁରୁଷର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ପିଲାର ସ୍ୱାମୀ, ବୁଢା ବୁଢୀଙ୍କର ସ୍ୱାମୀ।
ସ୍ୱାମୀ।
ହଉ ମା, ଆଉ ଗୋଟାଏ କଥା।
କଥା।
ଇଏ ହବିଷ କେତେ ବର୍ଷ ହେଲା କଲଣି?
ମୁଁ 10 ବର୍ଷ ହେଲା ଗଲେ।
ଯୋଉ ବର୍ଷ ଦାନ୍ତ ଭାଙ୍ଗିଲା, ଦେଖିଲେ ଯେମିତି ମାଛ ମାଂସ ଖାଇ ହବନି, ହବିଷ କଲ?
ନା, ନାଇଁ।
ଆଉ
ଦାନ୍ତ ଏବେ ଭାଗିଗଲା ନା।
ଏବେ ଭାଙ୍ଗିଲା?
ହଁ।
କିନ୍ତୁ ତ୍ୟାଗର ସହ ହବିଷ ହେଇଛି।
ହଁ।
ଏତେ କଷ୍ଟ କରି ହବିଷ କରୁଛ, ଯଦି ଆମେ ପଚାରିବୁ ମା, କଣ ମିଳୁଛି?
ମିଳିବ, ଭଗବାନ ଯାହା ଦେବେ।
ଆଚ୍ଛା ହଉ, କେମିତି ନୀତି ନିୟମରେ ରହିବାକୁ ପଡେ?
ନୀତି ଅରୁଆ ସକାଳ ଓଳି ଜଳଖିଆ, ଉପର ଓଳି ଅରୁଆ ଭାତ ଡାଲି ଆଉ।
ଆଚ୍ଛା।
ଆହା।
ହଉ, ତୋର କୋଟି କଲ୍ୟାଣ ହଉ।
କଲ୍ୟାଣ ହଉ।
ଜଗନ୍ନାଥ ଅନେଇଥାନ୍ତୁ ମାକୁ।
ଆଜ୍ଞା, ଏମିତି ମା ମାନେ ଅଛନ୍ତି ବୋଲି ବଞ୍ଚିଛି ଓଡ଼ିଶା, ବଞ୍ଚିଛି ଓଡ଼ିଶାର ଆଧ୍ୟାତ୍ମିକ ସଂସ୍କୃତି। ଯେତେବେଳେ ଚରଣ ନନା ପ୍ରଶ୍ନ କଲେ, ମା 20 ଦିନ ଏଠି ରହିଲଣି, ଅନ୍ଧାର, ଚୋର, ଟାଉଟର, କାଳେ କିଏ ପଛରେ ପଡ଼ିଯିବେ, ଅସୁବିଧା ହବ। ମା ଜଣଙ୍କ ପତିତ ପାବନକୁ ହାତ ବଢ଼େଇ କହିଲେ, କାହିଁକି, ଆମର ପରା ସିଏ ଅଛି। ଆକୁ କହନ୍ତି ବିଶ୍ୱାସ ଆଜ୍ଞା, ଆକୁ କହନ୍ତି ଭରସା। ଏ ମାର ପାଦ ଛୁଇଁ କୋଟିଏ ଦଣ୍ଡବତ କରିବା। ଆଉ କିଛି ଭାଇ ଅଛନ୍ତି, ମା ଅଛନ୍ତି, କଥା ହବା। ଆସନ୍ତୁ ମା, ଏଠିକି ଆସନ୍ତୁ।
ମା ନାଁ କଣ?
କୁନ୍ତଳା ବେହେରା।
ଘର କୋଉଠି?
କଙ୍କଡ଼ାହାଡ଼, ସଦର କଙ୍କଡ଼ାହାଡ଼, ଢେଙ୍କାନାଳ।
ଢେଙ୍କାନାଳ କଙ୍କଡ଼ାହାଡ଼। ନନା, ନୂଆଙ୍କ ଘର ବା ସିଆଡେ?
ସିଆଡେ ବା।
ଆମ ନନାଙ୍କ ଶ୍ୱଶୁର ଘର ବି ସିଆଡେ।
ଆଉ ଆମ ଲୋକ ଆଉ ମା ଆମର ଯୋଉ ସବୁଜ କଲର ଶାଢୀ ପିନ୍ଧିକିରି ଆଇଛି, ଯେମିତି ଦେବଦାରୁ ଗଛ ଭଳିଆ ଦେଖାଯାଏ।
ହଁ। ଆମ ଚରଣ ନନା ବେଳେ ବେଳେ ଏମିତି କଥା କହନ୍ତି। ପୁରୀ କୁଆଡେ କେମିତି ବୁଲି ଆଇଲେ ମହାକାର୍ତ୍ତିକରେ?
ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ବୁଲି ଚାଲିକି ଟିକେ ଯିବି ବୋଲି ଆସିଛି। ଆଉ କାଲି ଆସିଛି।
କେତେ ଦିନ ହେଲାଣି ଆସିଲଣି? କାଲିଠୁ ପରିବାର ସହ ଏଇଠି ଅଛ?
ନା, ଆମେ 2 ଜଣ ଆସିଛୁ, ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ସ୍ୱାମୀ ସ୍ତ୍ରୀ ମିଶିଲେ କଣ 3 ଜଣ ହୁଅନ୍ତେ? ଏ ମହାପ୍ରଭୁଙ୍କୁ ଛାଡି ଯିବାକୁ ଇଚ୍ଛା ହଉଛି? ରହିଯିବାକୁ ଇଚ୍ଛା ହଉଛି?
ହଁ।
ଆଉ ଦୀକ୍ଷା ନେଇଯିବ, ମାତାଜୀ ହେଇଯିବ? ମାତାଜୀ ହେଇଯାଅ ବାବୁ, ଏଇଠୁ ବସରେ ବସି ପଳାନ୍ତୁ।
ଆଚ୍ଛା, ଘରେ ଆଉ କିଏ କିଏ ରହନ୍ତି ସବୁ?
ପୁଅ 2 ଜଣ, ବୋହୂ 2 ଜଣ ଅଛନ୍ତି।
ଆଚ୍ଛା, ପଇସା ପତ୍ର ସବୁ ଦେଇକିରି ପଠେଇଛନ୍ତି ପୁଅମାନେ?
ହଁ।
ମହାପ୍ରଭୁ ଯଦି ମହାକାର୍ତ୍ତିକରେ ହଠାତ୍ ଦିନେ ଭୋରୁ ଭୋରୁ ଆପଣ ବୁଡ଼ ପକେଇଲା ବେଳେ ଠିଆ ହେଇଯିବେ, କହିବେ ମା ଲୋ କଣ ମାଗୁଛୁ? ମା ମହାକାର୍ତ୍ତିକରେ ଦେବି, କଣ ମାଗିବେ?
ମୁଁ କିଛି ମାଗିବିନି, ମୋତେ ଭଗବାନ ଯଦି ମୋତେ ଟିକେ ଦେଖାଦେବେ, ମୁଁ ଏତିକି ଚାହୁଁଛି।
ପୁରୀରୁ ଗଲାବେଳେ କଣ ନେଇକିରି ଯିବେ ବା ଏଇଠୁ ବଡ଼ ଦାଣ୍ଡରୁ?
କିଛି ନେଇକି ଯିବିନି, ମୁଁ ଭଗବାନଙ୍କୁ ସାଥିରେ ନେଇକି ଯିବି।
ଆହା, କି ସୁନ୍ଦର କଥା ନନା। ଏଇ 5 ଦିନ ହଉଛି ବଡ଼ କଥା। ଶ୍ରୀକ୍ଷେତ୍ରରେ ସବୁ 5 କ୍ଷେତ୍ର ହେଲେ ପଞ୍ଚକ୍ଷେତ୍ର। କୋଉଟା କୋଉଟା? ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ଶ୍ଵେତଗଙ୍ଗା, ଆଉ ଭିତରେ ରହିଲା ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ।
ଏଇଠି ପଞ୍ଚୁକ ହେଲା 5 ଦିନ। ବୁଝିପାରିଲ ନନା? ଶ୍ରୀକ୍ଷେତ୍ରରେ ଯିଏ 5 ଦିନ ରହିବ, 5ଟା ଯାକ କ୍ଷେତ୍ର ଜଳରେ 5 ଦିନ ସ୍ନାନ କରିବ, ଏ ମହାକାର୍ତ୍ତିକରେ ତା ମୁକ୍ତି ନିଶ୍ଚିତ।
ଠିକ କଥା।
ଆହା ମା, ଦି ମାଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା। ଆଉ କାହା ସହିତ ନନା ଟିକେ କଥା ହବା।
ଇଲୋ ମା, ତୋ ନାଁ କଣ ବା?
ରଞ୍ଜିତା।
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 ଇଲୋ, କେଇ ଦିନ ହେଲା ଆଇଲୁ ବା ବଡ଼ଦାଣ୍ଡକୁ?
4 ଦିନ ହେଲା ଆଜ୍ଞା।
କୋଉ ଗାଁରୁ ଆସିଲେ?
ଚିତ୍ରି ଗୋବର୍ଦ୍ଧନପୁର ଜହର।
ଓହୋ ନନା, ଏତେ ବାଟ ବୁଝିଲେ। ଆଉ ଭଗବାନଙ୍କୁ କଣ ମାଗିଲେ?
ସବୁ ତ ସିଏ ଦଉଛନ୍ତି, ଆଉ ମାଗିବୁ କଣ?
ଘରେ ଆଉ କିଏ କିଏ ଅଛନ୍ତି?
ପୁଅ ଅଛି, ନାତି ଅଛି, ଶାଶୁ ଅଛି, ଗୋସିଆ ଅଛି।
ପୁଅ ଝିଅ ବାହାଘର ହେଲେଣି?
ପୁଅ ବାହା ହେଇକି ପୁଅଟିଏ।
ହଉ ମା, ଯାହା ମାନସିକତା ଅଛି, ଆମେ ପତିତ ପାବନକୁ ଏଇଠୁ ହାତ ଯୋଡୁଛୁ ବଡ ଦାଣ୍ଡରୁ। ହେ ପତିତ ପାବନ, ସବୁ ହବିଷ୍ୟାଳୀଙ୍କ ମନୋକାମନା ପୂରଣ କର ପ୍ରଭୁ, ତମ ବିନା ଏ ଜାତିର କେହି ନାହିଁ। ବୋଲ ଆନନ୍ଦ କବାର।
ବୋଲ ନନା।
ଓ।
ଦେ, ବନ୍ଧୁ ବାନ୍ଧି ଦେ।
ହଉ, ତିନି ଜଣ ମା, ଆପଣମାନଙ୍କ ଭକ୍ତି ପାଖରେ, ମହାପ୍ରଭୁଙ୍କ ଉପରେ ଯେଉଁ ଅଖଣ୍ଡ ବିଶ୍ୱାସ, ଆପଣମାନେ ସମସ୍ତେ ମାତୃଜାତିର ଅହଙ୍କାର। ଯଦି ଏମିତି କିଛି ମା ଓଡ଼ିଶାକୁ ମିଳିଯିବେ, ସାରା ଓଡ଼ିଶାର ପୁଅ ବି ରାମଚନ୍ଦ୍ର ହେଇଯିବେ। ତିନି ମାଙ୍କର ପ୍ରତିନିଧି ସ୍ୱରୂପ ଏଇ ଗୋଟିଏ ମା ହାତରେ ସମ୍ପର୍କର ଗୁଆ ଦେଲୁ। ମା ଲୋ, ଆର ବର୍ଷ ହବିଷ ବେଳେ ପୁଣି ଦେଖାହବ।
ଏ ଗୁଆ ରଖିଲୁ।
କାର୍ତ୍ତିକରେ।
ହଁ।
ପାନ ଫାନ ତ ମା ଖାଅ ନା? ଦେଖେଇ ନା, ମା ପାନ ଖାଏ ନା। ଗୁଆ ସୁରକ୍ଷିତ ହେଇକି ରହିଲା। ହଉ ଚରଣ ନା, ଏ ଯୋଉ ବଡ ଦାଣ୍ଡରେ ଯୋଉ ଖରା, ଡହ ଡହ ତାତି, ଆଉ କାହିଁ ଚାଲି ହଉନା।
ମୁଁ ତ ସେଇଆ କହୁଛି।
ମୁଁ କଣ କହୁଥିଲି କି, ପାଖରେ କୋଉଠି ମଠ ବାଡି ଦେଖିବା।
କଣ?
ଦି ନନା ଆଜି ଆଉ ଉପର ଓଳି ବୁଲିଆନି।
ନାଇଁ।
ଆଜି ଟିକେ ବିଶ୍ରାମ ନବା। ପୁଣି କାଲିକି ବାହାରି ବୁଲିବା।
ଠିକ ଠିକ।
ଆଜ୍ଞା, ଦି ନନାଙ୍କୁ ଏବେ ଟିକେ ବିଦାୟ ଦିଅନ୍ତୁ, ବିଶ୍ରାମ ନବୁ ଆଜ୍ଞା। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନେ ମହାକାର୍ତ୍ତିକର ପୁଣି ଶ୍ରୀକ୍ଷେତ୍ରରେ ଗୋଟିଏ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।